ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଡମଣା ଛକରେ ଏକ ହୋଟେଲ ଭିତରେ ହତ୍ୟାକାଣ୍ଡ। ହୋଟେଲ ଭିତରେ ଗୋଡ଼େଇ ଗୋଡ଼େଇ ହାଣିଲା ଦୁର୍ବୃତ୍ତ। ପନିକିରେ ହାଣି ସାରିବା ପରେ ମୃତଦେହକୁ ଲୁଚେଇବା ପାଇଁ କରୁଥିଲା ଯୋଜନା। ପ୍ରମାଣ ନଷ୍ଟ ଉଦ୍ୟମ ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ପୂର୍ବ ଶତ୍ରୁତା ଏବଂ ଗଣ୍ଡଗୋଳ ପରେ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର। ପନିକିରେ ହାଣି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଚେଷ୍ଟା କରାଯାଇଛି। ପ୍ରମାଣ ନଷ୍ଟ ଉଦ୍ୟମ ପରେ ଅଭିଯୁକ୍ତ ଫେରାର ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ପରେ ହତ୍ୟା ସନ୍ଦେହ। ଇଏ ବଡ଼ ଖବର ରାଜଧାନୀରୁ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଚର୍ଚ୍ଚା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, କ'ଣ ଏହା ପଛର କାରଣ, ବର୍ତ୍ତମାନ କ'ଣ ସ୍ଥିତି?
ଦେଖନ୍ତୁ, ଡମଣା ଛକରେ ଏକ ହତ୍ୟାକାଣ୍ଡ ହେଇଛି। ଯୋଉ ହୋଟେଲର ଯିଏ ୱେଟର ରହିଥିଲେ, ୱେଟରକୁ ଆଉ ଜଣେ ୱେଟର ହତ୍ୟା କରିଛନ୍ତି। ଯାହା ଜଣାପଡିଛି, ଗତକାଲି ରାତିରେ କୌଣସି ଏକ ମାଛ ଖାଇବାକୁ କେନ୍ଦ୍ର କରିକି ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡିଛି। ସେ ତାଙ୍କ ନାଁ କଣ, କେତେ ବୟସ, ତାହା ସ୍ପଷ୍ଟ ହେଇନି, କିନ୍ତୁ ପରିବାର ଲୋକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ତାଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ପଚରା ଉଚରା ଆରମ୍ଭ କରିଛି। ଯାହା ଜଣାପଡିଛି, ବିଳମ୍ବିତ ରାତିରେ ଦୁର୍ବୃତ୍ତ ମାନେ ତାଙ୍କୁ ଏକ ପନିକିରେ ଗୋଡେଇ ଗୋଡେଇ ହାଣିଛନ୍ତି। ହତ୍ୟା କରିସାରିବା ପରେ ମୃତଦେହକୁ ଠିକଣା ଲଗେଇବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ଯୋଜନା କରୁଥିଲେ। ଉକ୍ତ ପନିକି ତ ଜବତ ହେଇନି, କିନ୍ତୁ ହୋଟେଲ ମାଲିକକୁ ଏବେ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ବଡ କଥା ହଉଛି, ପୋଲିସ ଏବେ ଜାଣିବା ପାଇଁ ଚାହୁଁଛି ଯେ ହତ୍ୟାକାରୀ ଜଣେ ଥିଲେ ନା ଏକାଧିକ ଥିଲେ, ତାହା ମଧ୍ୟ ସ୍ପଷ୍ଟ ହଉନି। ହୋଟେଲରେ ଥିବା କର୍ମଚାରୀ ମାନେ କୁଆଡେ ଗଲେ, ସେ ନେଇକି ଖୋଲତାଡ଼ ଆରମ୍ଭ କରାଯାଉଛି। ଯେହେତୁ ଏକ ବିଭତ୍ସ ହତ୍ୟାକାଣ୍ଡ, ଘଟଣାସ୍ଥଳରେ ବହୁତ ଗୁଡିଏ ପ୍ରମାଣ ମିଳିବାର ଆବଶ୍ୟକତା ରହିଛି ବା ପ୍ରମାଣ ଗୁଡିକ ମିଳିବ ବୋଲି ପୋଲିସ ଭାବୁଛି। ସେଥିପାଇଁ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ଏହା ତଦନ୍ତ କରାଯିବ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୂର୍ବ ଶତ୍ରୁତା, ରାତିରେ କୌଣସି ଜିନିଷ ହେଇଛି, ଏଇଥିପାଇଁ ହିଁ ଏ ହତ୍ୟାକାଣ୍ଡ ହେଇଛି। ପ୍ରାଥମିକ ଅନୁସନ୍ଧାନ ପୋଲିସ ଜାଣିବା ପାଇଁ ପାଇଛି।
କିନ୍ତୁ ସୌଭାଗ୍ୟ, ରାତିରେ ଗୋଡ଼େଇ ଗୋଡ଼େଇ ତାକୁ ହାଣିଛି ଆଉ କେହି ତାକୁ ଅଟକେଇ ନାହାନ୍ତି। ଏବଂ ଦ୍ୱିତୀୟ କଥା ଯେ ଏ ହୋଟେଲ ଭିତରେ ଏମିତି ସବୁ କାଣ୍ଡ ଘଟିଛି, ହୋଟେଲର ମାଲିକ, ମ୍ୟାନେଜର, ଅନ୍ୟାନ୍ୟ ଲୋକ ମଧ୍ୟ ଥିବେ ଯେଉଁ ଅଧିକାରୀ ରହିଛନ୍ତି।
ଦେଖନ୍ତୁ, ଏ ଯୋଉ ହୋଟେଲ ବୋଲି କୁହାଯାଉଛି, ଏହା ଏକ ଢାବା ଟାଇପର ଛୋଟ ହୋଟେଲ ଏବଂ ତା ଭିତରେ ଯୋଉ ଦୋକାନରେ ଜଣେ କାମ କରନ୍ତି, ସେ ସମୟରେ ହୁଏତ ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଯିବ। ହୁଏତ ସମସ୍ତେ ଶୋଇ ସାରିଲା ପରେ କୌଣସି ଏକ ବଳି ଯାଇଥିବା ରାତିର ଖାଦ୍ୟ ମାଛକୁ ନେଇକି ଗଣ୍ଡଗୋଳ ହେଇଛି। ତେବେ ମାଛ ଗଣ୍ଡଗୋଳ ପଛର ରହସ୍ୟ କଣ ତାହା ବି ସ୍ପଷ୍ଟ ହେଇନି, କିନ୍ତୁ ଯୋଉମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କ ଭିତରୁ କେହି ଜଣେ କହିଛନ୍ତି ଯେ ସେମାନଙ୍କୁ ଶେଷ ଥର ପାଇଁ ଦେଖିଥିଲେ, ସେମାନେ ମାଛ ପାଇଁକି ଝଗଡା କରୁଥିଲେ ଏବଂ ଯୋଉ ପନିକି ଥିଲା ସେ ପନିକିରେ ହିଁ ତାଙ୍କୁ ସେ ହାଣିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କାହିଁକିନା ଏବେ ଦୋକାନର ସଟରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ତା ଭିତରେ ତଦନ୍ତ ଚାଲିଛି। ଯେହେତୁ ଏବେ ବି ଦୋକାନକୁ ଚାରିପଟୁ ସିଲ୍ କରାଯାଇଛି ଏବଂ ସେ ହୋଟେଲ ଭିତରେ ଯୋଉ ହତ୍ୟାକାଣ୍ଡ ଗୁଡିକ ଘଟିଲା ସେଥିରେ ସିସିଟିଭି ବି ନଥିଲା, କିନ୍ତୁ ବାହାରେ ଯୋଉ କ୍ୟାମେରା ଲାଗିଥିଲା ସେ କ୍ୟାମେରାରୁ ଏବେ ଅନୁମାନ କରାଯାଉଛି କୋଉମାନେ କୋଉ ଦିଗକୁ ଯାଇଛନ୍ତି, କେତେ ଜଣ ଯାଇଛନ୍ତି, କେଉଁ ସମୟରେ ହତ୍ୟାକାଣ୍ଡ ହେଲା, ସେ ନେଇକି ପଚରା ଉଚରା କରାଯାଉଛି। ତାଙ୍କ ଫୋନକୁ ମଧ୍ୟ ଏବେ ସିଜ୍ କରାଯାଇଛି। ମାଲିକଙ୍କୁ ବିଶେଷ କରି ପଚରା ଉଚରା କରାଯାଉଛି, ମାଲିକ କୋଉଠି ଥିଲେ ଏବଂ ମାଲିକଙ୍କର କଣ, ମାଲିକ ଏ ବିଷୟରେ କଣ ଜାଣିଛନ୍ତି, କେତେ ଷ୍ଟାଫ କାମ କରୁଥିଲେ, ସମସ୍ତଙ୍କ ହିଷ୍ଟ୍ରି ଅଛି ନା ନାହିଁ, ସମସ୍ତଙ୍କର ଆଇଡି ଅଛି ନା ନାହିଁ, ଏ ଦିଗରେ ଏବେ ଇନକ୍ୱାରି କରାଯାଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ ଯେ ପୁରା ଘଟଣାକ୍ରମ ଗୁଡ଼ିକ କଣ ଘଟିଥିଲା।
ସୌଭାଗ୍ୟ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ମନୀଷା ବି ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ମନୀଷା, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚୁଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚୁଛି, କେମିତି କ'ଣ ତଦନ୍ତ ଆରମ୍ଭ ହେଉଛି ଆଉ କ'ଣ କୋଉ ଦିଗକୁ ନେଇକି ପଚରାଉଚରା ହେଲାଣି?
ଦେଖନ୍ତୁ ସୁପ୍ରିୟା, ଯାହା ବର୍ତ୍ତମାନ ସମୟରେ ଜଣାପଡୁଛି, ଭୋର ପ୍ରାୟ 3ଟାରୁ 4ଟା ଭିତରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଆପଣ ଦେଖୁଥିବା ଏ ଅଞ୍ଚଳ ଡମଣା ଛକ ନିକଟରେ ଯେଉଁ ହୋଟେଲ ରହିଛି, ହୋଟେଲ ଭିତରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଯେଉଁ ମୃତ ଶରୀର ରହିଛି ତାହା ପଡ଼ିକି ରହିଛି। ଯାହା ଏବେ ସୂଚନା ମିଳୁଛି କି ହୋଟେଲରେ ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ, ଯାହାଙ୍କ ଭିତରେ ବଚସା ହେଇଛି ମାଛ ତରକାରୀକୁ ନେଇକି ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୋର ପ୍ରାୟ 4ଟା ସମୟରେ ଏ ଘଟଣା ଘଟିଛି। ପାଖାପାଖି 45 ବର୍ଷର ସେ ବ୍ୟକ୍ତି ଜଣକ ହେବେ। ତାଙ୍କ ଘର ଲୋକ, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଏଇଠି ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ ହେବେ ଆପଣଙ୍କର ସେ?
ଭାଇ ଭଉଣୀ ହେବୁ ଆଜ୍ଞା।
କଣ ହେଇଥିଲା ଘଟଣା?
ଆଜ୍ଞା, ଆମେ ତ ସେ ରେଣ୍ଟାଲରେ ରହୁଥିଲୁ ଆଉ ଶୁଣିକି ଆସିଲୁ ଆଉ କିଏ ମାରି ଦେଇଛି ବୋଲି।
କୋଉ ଏରିଆ ଆପଣଙ୍କର, କୋଉଠି ଘର?
ଭଞ୍ଜନଗର, ଭଞ୍ଜନଗର।
ଏଇଠି କାମ କରୁଥିଲେ ଏଇ ହୋଟେଲ?
ଆଜ୍ଞା, ହୋଟେଲରେ କାମ କରୁଥିଲେ।
ହୋଟେଲରେ ମୋ ଭାଇ ଥିଲା, ମୋ ଭାଇ ହୋଟେଲରେ ଥିଲା, ମୋ ଭାଇ।
କିଛି ଦୋଷ ନାହିଁ। କୁଆଡେ ଗଲା ମୋ ଭାଇ? ଏ ଘର ଅଛି ପରା, କାଢ ଟିକେ କାଢ, ଆମେ ଦେଖୁ ହେଲେ ମୋ ଭାଇ। ମୁଁ ନିଜର ତାର ଭଉଣୀ। ବାବା ଦିଦି ଛାଡ, କାଢ।
ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି? କାହିଁକି ହତ୍ୟା ହେଇଛି?
କେଜାଣି କିଏ ହେଇଛି, ଆମେ ଟିକେ ଫୋନ କଲା ଫୋନ।
ସେ ମାଲିକ କହୁଛି ମାଛ ଦେଇନି ବୋଲି ହାଣି ଦେଇଛି। କଣ ପାଇଁ ଆଣିଛି ଆମେ?
ମାଛ କିଏ ଦେଲାନି ମାଛ?
ଯିଏ ମିସ୍ତ୍ରୀ ସିଏ କହୁଛି ଯେ ମତେ ମାଛ ଦେଲାନି, ଥାନାରେ ଅଛି। ସେ ମିସ୍ତ୍ରୀ କହୁଛି ମାଛ ଦେଲାନି ବୋଲିକି ମୁଁ ତା ପେଟକୁ ହାଣି ଦେଇଛି।
କିଏ ହାଣିଛି? ଯିଏ ତାଙ୍କ ସହିତ କାମ କରୁଥିଲେ?
ହଁ, ମିସ୍ତ୍ରୀ, ତାଙ୍କ ନାଁ ଆମେ ଜାଣିନୁ, ମିସ୍ତ୍ରୀ ନାଁ।
କରୁଥିଲେ, ଦି ଜଣ କାମ କରୁଥିଲେ। ସେ ମାଲିକ ଫୋନ କଲା ଘରଟିକି, ଫୋନ କରିକି କହିଲା ସେ ହାଣି ଦେଇଛି ବୋଲିକିରି। ଆଜ୍ଞା, ସେ ଦିଟା ଗୋଟେ।
2ଟା ରାତିରେ, 2ଟା। ନାଇଁ, ମୁଁ ଦେଖିନି, ମୋତେ ଫୋନ୍ କଲା। ଆମେ ଏଇଠୁ ସଳିସିଆରେ ଥିଲୁ, ଏଇଠି ଆସିଲା ବେଳକୁ କହିଲେ ହାଣି ଦେଇଛନ୍ତି ଆଉ ତାଙ୍କ ପୁଟା ବାହାର କରିଦେଇ ପନିକିରେ, ଆଉ ମାଛ ପାଇଁ ହାଣିଛନ୍ତି। ମାନେ
ମାଛ ପାଇଁ ମାନେ କଣ ଘଟଣା ହେଇଥିଲା?
ଘଟଣାଟା ହେଇଥିଲା କ'ଣ, ମାଛ ସେ ତନ୍ଦୁରୀ ମିସ୍ତ୍ରୀ ମାଛ ମାଗିଲା, ମାଛ
ଆଚ୍ଛା, ଦୁଇ ଜଣ ବ୍ୟକ୍ତି ଏଇ ହୋଟେଲରେ କାମ କରୁଥିଲେ, ତାଙ୍କ ଭିତରେ ବଚସା ହେଲା ମାଛ ତରକାରୀକୁ ନେଇକି।
ତାପରେ ଯେତେବେଳେ ମାଛ ଇଏ ଦେଇନାହାନ୍ତି, ତାପରେ କିଛି ନାହିଁ, ତାପରେ ଶୋଇପଡ଼ିଲା ଆଗରୁ ତାପରେ ସେ ପନିକିରେ ହାଣି ଦେଇଛନ୍ତି ଆଉ ପୁରା ପୁଟା ବାହାର କରିଦେଇଛି। ଆଉ
ତାଙ୍କ ନାଁ କଣ?
ପୀତାମ୍ବର ଆଜ୍ଞା ଜେନା।
କେତେ ବର୍ଷ ହେଲା ସେଇ ହୋଟେଲରେ କାମ?
15 ବର୍ଷ। ମୋ 15 ବର୍ଷ ହେଲା, ମୋର ବଡ଼ ବାପା ନା ସେ, 15 ବର୍ଷ ହେଲାଣି। ନାଇଁ, ସେଇ ବ୍ୟକ୍ତିର ଜାଣିନୁ। ସିଏ କହୁଛନ୍ତି ଯେ ତାଙ୍କ ଯିଏ ମାରିଛନ୍ତି ସିଏ କହୁଛନ୍ତି କ'ଣ ଢେଙ୍କାନାଳ, ସେ ଯାହା ଶୁଣିବାକୁ ପାଇଲୁ। ଆଉ ଯେତେବେଳେ ଆମ ବାପା ଆମର ହେଉଛି ଭଞ୍ଜନଗର ନାଠିଗୁଡ଼ା, ଆଉ ସେତିକି।
ଆପଣଙ୍କୁ ବିଳମ୍ବିତ ରାତିରେ ଖବର ଦେଲେ ହୋଟେଲ ମାଲିକ?
5ଟା ବେଳେ ଆସିଲେ।
କୁଆଡେ ଗଲା ମୋ ଭାଇ? କୁଆଡେ ଗଲା ମୋ ଭାଇ? ମୋର ନିର୍ଦ୍ଦୋଷୀ ଭାଇଟା, ମୋର ସୁନା କଥା ଭାଇଟା, ମୋର କିଏ ହାତ ଦେଲା ମୋ ଭାଇ କି? କାଢ ଟିକେ, କାଢ ଟିକେ, କାଢ ଟିକେ, ମୋ ଭାଇ କିଅଣ ହେଇଛି?
ପୂର୍ବରୁ ରାଗ ରଖିକି ହତ୍ୟା ନା ଇଏ ସାଙ୍ଗେ ସାଙ୍ଗେ ଏମିତି କରିଛନ୍ତି?
ପୂର୍ବରୁ ରାଗ ରଖିଥିଲା ଆଜ୍ଞା, ପୂର୍ବରୁ ସେ ବି ରାଗ ରଖିଥିଲା, ମଝିରେ ବି ଝଗଡ଼ା ହେଇଥିଲେ। ସେ ମାଲିକ କହିଲେ ହେଇଥିଲେ ମାଲିକ।
ଆଗରୁ ବି ଝଗଡା ହେଇଥିଲା?
ଏବେ ଏକା ଜାଣିଲୁ।
ଶୁଣିଲୁ ସେଇ ମାଛ ଦେଲାନି ଯେ ମାରିଦେଲା ବୋଲିକିରି ଯିଏ ମାରିଛି।
ସେ ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ଝଗଡା
ନାଇଁ, କିଛି ହେବାର ମୁଁ ଜାଣିନୁ, କିଛି ନାହିଁ, ଆମେ ଜାଣିନୁ। ମାଛ ଦେଲାନି ବୋଲି ମାରିଦେଲା ବୋଲି ସେଇ ନିଜେ ରାଜି ହଉଛି, ନିଜେ ରାଜି ହଉଛି ଯିଏ ହାଣିଛି।
ରାତିରେ ରହିକି କାମ
ଏଇଟା ଆକା ଶୁଅନ୍ତି, ଏଇଟା ଆକା ରହନ୍ତି। ସେଇ ମଲା ମାଛକୁ ମରେ କହିବନି, ନିର୍ଦ୍ଦୋଷୀଟାକୁ ହାତ ବଢେଇଲା ରେ ବୋପା।
ତା ମାଇକିନା ଆଉଛି, ତାର ସବୁ ଆଉଛନ୍ତି ଏ।
ଅବିନାଶ, ଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି ରାତି ସମୟରେ ଖାଇବା ସମୟରେ ମାଛ ତରକାରୀ ଦେଲେନି ବୋଲି ହଠାତ୍ ରାଗରୁ ଏଇଭଳି ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ବା ପ୍ରାଥମିକ ସ୍ଥିତି ଦେଖିକି ଯାହା ଜଣା ପଡୁଛି, ଶୋଇ ସାରିବା ପରେ
ଶୋଇ ପଡ଼ିଲା, ସେଇ ଶୋଇ ପଡ଼ିଲା ଗୁରୁ ଏଇ କରିଥିବ, ନହେଲେ ସେଇମିତି କାନ କରୁନି। ସେଇ ନିଦ ହେଲା ଗୁରୁ ମାରିଦେଲା ଏଇ କଣ ଇଏ
ସମୟରେ ଝଗଡା ହେଇଛି, ତାପରେ ନିଦ ହେଲା ପରେ
କିଛି ଜାଣିନୁ, ଏଇଠି ଅଛୁ।
ଖାଲି ଦେଲାନି ବୋଲି ମାରିଦେଇଛି। ସେଇ ଝଗଡ଼ା କାଦେଲେ କରିବନି।
କାଥିଲେ ଝଗଡା ନାହିଁ କହୁଛି ପରା, ନିର୍ଦ୍ଦୋଷୀଟା।
କାଦେଲେ ଝଗଡ଼ା।
ନିର୍ଦ୍ଦୋଷୀଟା କିଏ ଦୋଷ ଦେଲା ମୋ ଭାଇ କି? କିଏ ନିର୍ଦ୍ଦୋଷୀଟା? ମୋର ସୁନା ଗଦା ଭାଇଟା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ହୋଟେଲଟି ରହିଛି ଡମଣା ଛକ ନିକଟରେ, ହୋଟେଲ ମା ତାରା ଦେଇ, ଏଇ ହୋଟେଲ ଭିତରେ ହିଁ କାମ କରୁଥିଲେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ଦୀର୍ଘ 15 ବର୍ଷ ହେଲା ଏ ହୋଟେଲରେ କାମ କରୁଥିଲେ। ଏବଂ କାଲି ରାତିରେ ହଠାତ୍ ମାଛ ତରକାରୀକୁ ନେଇକି ଏମାନଙ୍କ ଭିତରେ ବଚସା ହେଲା ଏବଂ ବଚସା ହେବା ପରେ ଶୋଇ ସାରିବା ପରେ ଆଉ ଜଣେ ବ୍ୟକ୍ତି ଯାହାଙ୍କ ସହିତ ବଚସା ହେଇଥିଲା ସିଏ ତାଙ୍କର ବିଭତ୍ସ ହତ୍ୟା କରିଛନ୍ତି, ଆଉ ତା ପୁଣି ପନିକିରେ ହାଣିକି ତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ସମୟରେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏବଂ ଘଟଣାସ୍ଥଳରେ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ, ଏ ହୋଟେଲ ଭିତରେ ତାଙ୍କ ମୃତଦେହ ବର୍ତ୍ତମାନ ସମୟରେ ପଡ଼ିକି ରହିଛି। ଅବିନାଶ।
ଠିକ ଅଛି ମନୀଷା, ହୋଟେଲରେ ମୃତଦେହ ପଡ଼ିଛି, ପରିବାର ପ୍ରତିକ୍ରିୟା ରଖୁଛି, ତାଙ୍କ ଭାଇ ନିର୍ଦ୍ଦୋଷ, ତାଙ୍କ ଭାଇକୁ ମାରି ଦିଆଯାଇଛି। ମନୀଷା, ଆପଣଙ୍କୁ ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ ଦେବି। ସୌଭାଗ୍ୟ ମଧ୍ୟ ପ୍ରତିନିଧି ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଉଭୟଙ୍କୁ ଧନ୍ୟବାଦ। ଏ ଖବର ଉପରେ ଆଗାମୀ ସମୟରେ ଆମର ନଜର ରହିବ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।